ସ୍ୱାମୀଙ୍କୁ ପାଇବା ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା। ମୋ ସ୍ୱାମୀଙ୍କୁ ମୋତେ ଫେରାଇ ଦିଅ ବୋଲି ଏୟାରପୋର୍ଟ ଥାନାରେ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଅନ୍ୟପଟେ ପୁଅର ବାପା କହିଛନ୍ତି, ଏ ଝିଅ ମୋ ପୁଅକୁ ଫସାଇ ରଖିଥିଲା। ଏ ଝିଅ ପୂର୍ବରୁ ବିବାହିତ ଏବଂ ମହିଳାଙ୍କର 7 ବର୍ଷର ଝିଅ ବି ଅଛି। ସେପଟେ ପୀଡ଼ିତା କିନ୍ତୁ କହିଛନ୍ତି ଯେ ମୋ ସ୍ୱାମୀ ସବୁ ଜାଣି ମୋତେ ବିବାହ କରିଥିଲେ। ଏନେଇ ପୀଡ଼ିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଦୀର୍ଘ 2 ବର୍ଷ ଧରି ସାଥିରେ ରହୁଥିବା ସ୍ୱାମୀ ବୋଲି କହୁଥିବା ଏବେ ଆଉ ଜଣକୁ ବିବାହ କରି ହନିମୁନକୁ ଯାଇଛନ୍ତି। ଆଉ ଯାହାକୁ ପ୍ରଥମେ ବିବାହ କରିଥିଲେ କୋର୍ଟରେ ଏବଂ ମନ୍ଦିରରେ, ସେ ଏବେ ଏୟାରପୋର୍ଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସିଧାସଳଖ ଯିବା ସେଇ ମହିଳାଙ୍କ ପାଖକୁ, ପଚାରିବା। ମା, ଯେତେବେଳେ ଆପଣ ବିବାହ କରିଥିଲେ, ତାଙ୍କ ଘର ଲୋକ କହୁଛନ୍ତି ଯେ ସେ ବିବାହ ବୈଧ ନୁହେଁ, ସେ ଘର ଲୋକଙ୍କୁ କିଛି ଜଣେଇ ନଥିଲେ।
ସିଏ ଶୁଣନ୍ତୁ ସାର୍, ଯିଏ ମୋତେ ମାନେ ଯିଏ ମୋର ସ୍ୱାମୀ, ତାଙ୍କର ଯଦି କିଛି ଅସୁବିଧା ନାହିଁ, ସିଏ ଯଦି ମୋତେ ସ୍ୱ ଇଚ୍ଛାରେ ବିବାହ କରିଛନ୍ତି, ଆଉ ଏବେ ଯଦି ମାନେ ତାଙ୍କ ପରିବାର କଥାରେ ପଡ଼ିକି ମୋତେ ମାନେ ମୋ ନାଁରେ ବହୁତ କିଛି କହୁଛନ୍ତି, ତା ଘର ଲୋକ ବି ବହୁତ କିଛି କହୁଛନ୍ତି, ସିଏ ମାନୁନାହାନ୍ତି, ତାହେଲେ କ'ଣ ମାନେ ସେଇ ବିବାହଟା କ'ଣ ମାନେ ଅବୈଧ ହେଇଯିବ କି? ଆଉ ମଙ୍ଗଳସୂତ୍ର କଥା ଯେଉଁ ଏବେ ମୁଁ ଶୁଣିବାକୁ ବି ପାଇଛି, ସେ କ'ଣ କହୁଛନ୍ତି ଆମର ମଙ୍ଗଳସୂତ୍ର ପିନ୍ଧିନି, ପୁଅ ଯାହା ପିନ୍ଧେଇଛନ୍ତି ସେଇଟା ହିଁ ମଙ୍ଗଳସୂତ୍ର। ତାହେଲେ କ'ଣ ଯେଉଁ ମାନେ ସିଏ କ'ଣ ହିନ୍ଦୁ ନୁହନ୍ତି? ହିନ୍ଦୁ ଲୋକ କେଉଁ ଟାଇପ୍ର ମାନେ ମଙ୍ଗଳସୂତ୍ର ପିନ୍ଧୁଛନ୍ତି? ସେଇ ତେଲୁଗୁ ଲୋକ ବି ସେଇ ମଙ୍ଗଳସୂତ୍ର ବି ପିନ୍ଧୁଛନ୍ତି। ତ ମୋ ସ୍ୱାମୀ ଯେଉଁଟା ମୋତେ ଆଣିକି ଦେଇଛନ୍ତି, ପିନ୍ଧେଇଛନ୍ତି, ସେଇଟା ମଙ୍ଗଳସୂତ୍ର। ଆଉ ବାହାଘର, ଆଉ ସେ ମଙ୍ଗଳସୂତ୍ର ହେଲେ ଯାଇ ବାହାଘର ବୋଲି ଯେଉଁ କହୁଛନ୍ତି, ସେଇଟା ସାର୍ ମୁଁ କିଛି କହିପାରିବିନି। ସେ ଯଦି ହିନ୍ଦୁ ଲୋକ ନୁହନ୍ତି ତ ମୁଁ କ'ଣ କହିପାରିବି? ମୁଁ ତ
ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆପଣଙ୍କର ଗୋଟେ ଛୁଆ ଅଛି, 7 ବର୍ଷର ଝିଅଟେ ଅଛି, ତାକୁ ଆପଣ ଜଣେଇ ନଥିଲେ କିମ୍ବା ତାଙ୍କ ପରିବାରକୁ ବି ଯାଇ କହିନଥିଲେ।
ସାର୍, ମୁଁ ପରିବାରକୁ କ'ଣ ପାଇଁ କହିବାକୁ ଯିବି? ପରିବାରକୁ ଜଣେଇବା ମୋ ସ୍ୱାମୀଙ୍କ କାମ। ସେ ମୋତେ ସବୁ, ସେ ସବୁ କିଛି ଜାଣିଲା ପରେ ଯଦି ମୋତେ ଗ୍ରହଣ କରିଛନ୍ତି, ମୋର କିଛି ଅସୁବିଧା ନାହିଁ ବୋଲି ମୋତେ ଗ୍ରହଣ କରିଛନ୍ତି, ଆଉ ସେ ତାଙ୍କ ଫ୍ୟାମିଲିକୁ ଜଣେଇ ନାହାନ୍ତି। ମୁଁ ତାଙ୍କୁ କହିଛି ବି, ତମ ପରିବାରକୁ ଜଣାଅ, ସତ ଆଜି ନହେଲେ କାଲିକି ଯେମିତି ବି ଜଣାପଡ଼ିବ। ତ ମୁଁ ଚାହୁଁନି ଯେ ଗୋଟେ ମିଛରେ ସମ୍ପର୍କ ଆରମ୍ଭ ହଉ, ତମ ଘରେ ଜଣାଅ। ସିଏ ମୋ ପାଖରେ ମେସେଜ ବି ଅଛି, କହିଛନ୍ତି ନାଇଁ ଘରେ ଜଣେଇବିନି। ମୁଁ କହିଲି କ'ଣ ପାଇଁ ଜଣେଇବନି? ସେ କହିଲେ ନାଇଁ ଘରେ ଜଣେଇଲେ ଘରେ ରାଜି ହେବେନି। ମୁଁ କହିଲି ଘରେ ରାଜି କରେଇବା ଦାୟିତ୍ୱ ତମର। ସେ କହିଲେ କେବେ ରାଜି ହେବେନି।
ତାହେଲେ ରାଜି ହେବେନି ଯଦି କହିଲେ, ଆପଣ ତାଙ୍କ ପାଖରେ କେମିତି ରହିଲେ? ଯଦି ସେ କହିଲେ ଘରେ ରାଜି ହେବେନି, ସେ କ'ଣ କହିଥିଲେ ଯେ ନାଇଁ ମୁଁ ତତେ ରଖିବି, ଘର ସାଙ୍ଗରେ କିଛି ସମ୍ପର୍କ ତୁଟେଇ ଦେବି?
ନାଇଁ, ସିଏ ମୋତେ କହିଲେ ଯେ ତୋତେ ଛୁଆକୁ ଛାଡ଼ିବାକୁ ପଡ଼ିବ। ଏଇ କଣ୍ଡିସନରେ ବି ରଖିଛନ୍ତି। ମୁଁ ତାଙ୍କର ଏଇ କଣ୍ଡିସନରେ ବି ରାଜି ହେଇଛି ସାର୍, ସବୁ ପ୍ରମାଣ ଅଛି ମୋ ପାଖରେ। ମୋତେ କହିଲେ ଛୁଆକୁ ତା ବାପାକୁ ଦେଇଦେ। ମୁଁ କହିଲି ଛୁଆକୁ ମୁଁ ତା ବାପାକୁ କେମିତି ଦେଇଦେବି? ଛୁଆ ତ ମାନେ ବହୁତ ମାନେ ଜନ୍ମରୁ ତାର ଛାଡ଼ିକି ପଳେଇଛି, ଆଉ ମୁଁ ଏବେ ତ ଦେଇପାରିବିନି, ଏବେ ଏତେ ବର୍ଷ ପରେ ମୁଁ କାହିଁକି ଦେବି ତାକୁ, ମରିବା ପାଇଁ ଦେବି କି ବୋଲି କହିବାରୁ ସେ କହିଲେ ନାଇଁ ଛୁଆକୁ କିନ୍ତୁ ମୋ ପାଖରେ ରଖିବିନି, ମୁଁ ଘରେ ଅନମ୍ୟାରିଡ଼ ବୋଲି କହିବି ବୋଲି ସେ ମୋତେ କହିଛନ୍ତି। ସବୁ ପ୍ରମାଣ ପ୍ରୁଫ୍ ଅଛି ସାର୍। ସେ ମୋ ନାଁରେ ଯାହା ବି କିଛି ଆଲିଗେସନ୍ ଲଗାଉଛନ୍ତି ନା, ସମ୍ପୂର୍ଣ୍ଣ ମିଛ।
ଆପଣ ଗୋଟିଏ କଥା କହିଲେ ଯେ ମୁଁ କିଛି ବି କରିପାରେ। ଆପଣ ଲଢ଼େଇ କରନ୍ତୁ, ଆପଣ ସୁଇସାଇଡ଼ କରିବାକୁ କାହିଁ ଚେଷ୍ଟା କରୁଛନ୍ତି? ଆପଣ ଲଢ଼େଇ କରନ୍ତୁ, ଲଢ଼େଇରେ ବିଜୟ ହୁଅନ୍ତୁ।
ଲଢ଼େଇ କରିବାକୁ ବି ସାର୍, ଲଢ଼େଇ କରିବାକୁ ହେଲେ ତାଙ୍କର କ'ଣ ଅଛି? ଟଙ୍କା ବାଲା ଲୋକ ପଇସା ଫୋପାଡ଼ି ଦେବେ। ମୋର ପଇସା ଅଛି ନା ସାଇଡ଼୍ ସପୋର୍ଟ ଅଛି ନା କ'ଣ ଅଛି? ମୁଁ କେଉଁଥିରେ ଲଢ଼ିବି? ଯଦି ଆପଣମାନେ ସପୋର୍ଟ କରିବେ, ମୁଁ ଆପଣଙ୍କୁ ଥାନାବାଲା ଯଦି ମୋତେ ସପୋର୍ଟ କରିବେ, ଆପଣମାନେ ସପୋର୍ଟ କରିବେ, ମୁଁ ନ୍ୟାୟ ପାଇପାରିବି। ଆଉ ଯଦି ମୋତେ କେହି ଆଉ ତ ଆଉ ଆପଣଙ୍କ ଏଇ ଦୁଇ ଜଣଙ୍କ ଛଡ଼ା ମୋର ଆଉ କେହି ନାହାନ୍ତି। ଖାଲି ମୋର ଗୋଟେ ମା ଅଛନ୍ତି, ଆଉ କେହି ନୁହନ୍ତି। ସେ ବି କ'ଣ କରିବେ? ସେ ବି କିଛି କରିପାରିବେନି। ତାଙ୍କର କାଲି ଆସିଥିଲେ, ତାଙ୍କ ଭାଇ ମୋତେ କେମିତି ହାତ ଆଙ୍ଗୁଠି ଦେଖେଇକି ପୁରା ଧମକେଇକି କଥାବାର୍ତ୍ତା କରୁଥିଲେ ଗୋଟେ ପୋଲିସ ଷ୍ଟେସନରେ, ସମସ୍ତଙ୍କ ମ୍ୟାଡ଼ାମ୍ ମାନେ ଥାଇକି, ପୋଲିସ ଥାଇକି ସେ ମୋତେ ଧମକେଇକି ମୋତେ ମୁଁ ମୋ ଜୀବନ ମୋତେ ଲାଗୁଛି ଆଗାମୀ ଦିନରେ ମୋ କେଉଁଠି ଗଲାବେଳକୁ ମୋତେ ସେମାନେ ମୋତେ ମରଣାନ୍ତକ ଆକ୍ରମଣ ବି କରିପାରିବେ।
ନିଶ୍ଚିତ ଭାବରେ ଇଏ ଥିଲେ ପୀଡ଼ିତା, ଯିଏ ନିଜର ଦୁଃଖ ଜଣାଉଥିଲେ ଏବଂ ସିଏ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କୁ ଫେରି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।